ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଅଜୟ କ୍ରିଏସନ୍ ଚ୍ୟାନେଲରେ। ମୁଁ ବର୍ତ୍ତମାନ ପହଞ୍ଚି ଆସି ମୟୂରଭଞ୍ଜର ଏକ ଭୀମକୁଣ୍ଡ ସ୍ଥାନରେ। ଚାଲନ୍ତୁ, ମୁଁ ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଉଛି। ଏହା ଏକ ମୟୂରଭଞ୍ଜର ଏକ ଦର୍ଶନୀୟ ସ୍ଥାନ ଏବଂ ପବିତ୍ର ସ୍ଥାନ। ଏହା ଏକ ଭୀମ ମୂର୍ତ୍ତି। ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଚାଲନ୍ତୁ, ମୁଁ ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ମକରରେ ଆସିବୁ ଯେ କିଛି ଦେଖିକି ଗୋଟେ ପାରୁନି। ଫାଙ୍କା ଦିନେ ଆସିବୁ ଆରାମ।
ଆଫ୍ଟର ଏ ଲଙ୍ଗ ଟାଇମ୍ରେ ମୁଁ ଆସି ପହଞ୍ଚିଛି ଭୀମକୁଣ୍ଡ। ବାତ୍ୟା ୟାସ୍ ପରେ ମୁଁ ଆସିଥିଲି। ବାତ୍ୟା ୟାସରେ ଏଗୁଡ଼ିକ କ୍ଷୟକ୍ଷତି ହୋଇଯାଇଥିଲା। ଏଗୁଡ଼ିକ ନୂଆ ନିର୍ମାଣ କାର୍ଯ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଏଗୁଡ଼ିକ ବାତ୍ୟା ୟାସରେ ସବୁ ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଏସବୁ କାମ ହୋଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବି ଭୀମକୁଣ୍ଡର ସାନ କୁଣ୍ଡ। ଚାଲନ୍ତୁ, ସାନ କୁଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ 12 ମାସ ଯାକ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି ଏହି ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଏଠିକି ବହୁତ ପର୍ଯ୍ୟଟକମାନେ ଆସି ପହଞ୍ଚି ଯାଇଛନ୍ତି।
ଏଇଠି ପଟ
ଭୀମକୁଣ୍ଡରେ ଦୁଇଟି କୁଣ୍ଡ ଅବସ୍ଥିତ, ସେଥିମଧ୍ୟରୁ ଏହା ଏକ ସାନ କୁଣ୍ଡ। ଆପଣ ଦେଖିପାରୁଥିବେ ଜଳସ୍ତର କେମିତି ଚାଲିଛି। ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲି ରହିଛି, ତାହା ସମ୍ପୂର୍ଣ୍ଣ ହେଇନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହା ଏକ ପୋଲ। ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ତାହା କମ୍ପ୍ଲିଟ୍ ହେଇନି। ମୁଁ ଆପଣଙ୍କୁ ଦେଖାଉଛି ମୟୂରଭଞ୍ଜ ସାଇଡ୍ ଏବଂ ସେପଟେ ରହିଲା କେଉଁଝର ସାଇଡ୍। କେଉଁଝର ସାଇଡ୍ ସେପଟେ ଆପଣ ଦେଖିପାରୁଥିବେ ଏକ ଘର ନିର୍ମାଣ ଅଛି ଏବଂ ସେଥିରୁ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଇଏ ରହିଲା ଜଳର ସ୍ରୋତ, ଆପଣ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଏହା ହେଉଛି ଏକ ସାନ କୁଣ୍ଡ। ମୁଁ ଚାଲନ୍ତୁ ଆପଣଙ୍କୁ ବଡ଼ କୁଣ୍ଡକୁ ଦେଖେଇ ନେବି। ବଡ଼ କୁଣ୍ଡ ଗୋଟେ ଛାତ ଘର ଆପଣ ଦେଖିପାରୁଥିବେ। ଏଇଟା ଏକ ଛାତ ଘର, ସେଠାରେ ରହିଛି ବଡ଼ କୁଣ୍ଡ। ଚାଲନ୍ତୁ, ମୁଁ ଆପଣଙ୍କୁ ବଡ଼ କୁଣ୍ଡ ଦେଖେଇବି। धीरे धीरे से मेरी जिंदगी से आना, धीरे धीरे से मेरी दिल को छुआ, हमें प्यार हुआ है कितना जाने जाना, धीरे धीरे से तुझको गले लगाना, हमें प्यार हुआ है कितना जाने जाना, धीरे धीरे से मेरी जिंदगी से आना। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭୀମକୁଣ୍ଡର, ଆପଣ ଦେଖିପାରୁଥିବେ। ଏହା ଏକ କେଉଁଝର ସାଇଡ୍ର ଏକ ଦୃଶ୍ୟ ସେପଟ। ଏହା ଏକ ମୟୂରଭଞ୍ଜ ସାଇଡ୍ର ଦୃଶ୍ୟ। ଜଳସ୍ରୋତ ପୁରା ବହୁତ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଜଳସ୍ରୋତ କେତେ ଜୋରରେ ଚାଲିଛି।
ବର୍ତ୍ତମାନ ଆମେ ଯାଉଛୁ ଭୀମକୁଣ୍ଡର ବଡ଼ କୁଣ୍ଡକୁ। ବର୍ତ୍ତମାନ ଆପଣ ଦେଖିପାରିଲେ ସାନ କୁଣ୍ଡର ଦୃଶ୍ୟ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବି ବଡ଼ କୁଣ୍ଡର ଦୃଶ୍ୟ। ତ ଆମେ ତିନି ଜଣ ଆସିଛୁ। ଆସ। ଏମାନେ ହେଉଛନ୍ତି ମୋ ଭାଇଙ୍କର ପୁଅ, ତ ଅପାଙ୍କ ପୁଅଙ୍କର ପୁଅ। ଆଉ ଏମାନେ ହେଉଛନ୍ତି, ସେମାନେ ବି ଜଣେ ହେଉଛି ପୁତୁରା ମୋର ହେବେ, ଏମାନେ ବି ପୁତୁରା ହେବେ। ତ ଆମେ ତିନି ଜଣ ଆସିଛୁ ଭୀମକୁଣ୍ଡ ପରିଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି ଏବେ ଭୀମକୁଣ୍ଡର ସେକେଣ୍ଡ କୁଣ୍ଡକୁ, ଦ୍ୱିତୀୟ କୁଣ୍ଡକୁ। ଏହା ଏକ ବଡ଼ କୁଣ୍ଡକୁ ରାସ୍ତା। ଚାଲନ୍ତୁ, ମୁଁ ଆପଣଙ୍କୁ ବଡ଼ କୁଣ୍ଡ ଦେଖାଇବି।
ବ୍ରାଣ୍ଡ ନା ବ୍ରାଣ୍ଡର ମତେ ବ୍ରାଣ୍ଡ ଭଲ ଲାଗେ ଏଥିପାଇଁ।
ଆପଣ ଦେଖିପାରୁଥିବେ, ଏଗୁଡ଼ିକ ସବୁ ରହିଛି ପର୍ଯ୍ୟଟକଙ୍କ ପାଇଁ। ଯେତେବେଳେ ବି ନୂଆ ବର୍ଷ ହୁଏ, ସେମାନେ ଏଠାରେ ଭୋଜି କରିଥାନ୍ତି। ଏହା ଏକ ଭୋଜି ସ୍ଥାନ। ଏଗୁଡ଼ିକରେ ପର୍ଯ୍ୟଟକମାନେ ଆସିକି ଭୋଜି କରିଥାନ୍ତି ଏବଂ ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବହୁତ ଦୂର ଦୂରାନ୍ତରୁ ଆସି ପ୍ରତ୍ୟେକ ଦିନ ଆସନ୍ତି ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ। ଆପଣ ଦେଖିପାରୁଥିବେ, ଏହା ଏକ କୃତ୍ରିମ ଛତା। ଆପଣ ଥକିଗଲେ ଏଠାରେ ବିଶ୍ରାମ ନେଇପାରିବେ। ଏହା ହେଉଛି ଭୀମକୁଣ୍ଡର ଦ୍ୱିତୀୟ କୁଣ୍ଡ, ବଡ଼ କୁଣ୍ଡ ନାମରେ ପରିଚିତ। ବର୍ତ୍ତମାନ ମୁଁ ଟିକେ ବିଶ୍ରାମ ନେଉଛି। ଏହା ଏକ ବିଶ୍ରାମ ସ୍ଥାନ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ, ଚାହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଭୀମକୁଣ୍ଡର ଦ୍ୱିତୀୟ କୁଣ୍ଡ ପାଖକୁ। ମୁଁ ଆପଣଙ୍କୁ ଦେଖାଉଛି ଦ୍ୱିତୀୟ କୁଣ୍ଡର ଲ୍ୟାଣ୍ଡସ୍କେପ୍। ଜଳର ସ୍ରୋତ କେମିତି ଅଛି ଆପଣ ଦେଖିପାରୁଥିବେ। ସାନ କୁଣ୍ଡରୁ ବଡ଼ କୁଣ୍ଡକୁ ଜଳସ୍ରୋତ କେମିତି ବହି ଆସୁଛି। ଚାଲନ୍ତୁ, ମୁଁ ଏଇ ଛାତ ଘରେ ମୁଁ ଚଢ଼ିକି ଆପଣଙ୍କୁ ଦେଖାଉଛି ସୌନ୍ଦର୍ଯ୍ୟ। ଛାତଟି ବଢ଼ିଆ କୁଲ ହେଇଛି।
ବର୍ତ୍ତମାନ ଖରା ବି ବହୁତ ହେଉଛି, ତ ଏଠାକୁ ଆସିଲା ପରକୁ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ଛେଳି ଗୁଡ଼ିକ ମଧ୍ୟ ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ପରିଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ତିନି ଗୋଟି ଛେଳି ଏଠାରେ ଅଛନ୍ତି ଏବଂ ସେପଟେ ବାକି ଛେଳିର ଅଛନ୍ତି।